ଚାଲୁଛୁ, ଯୁଧିଷ୍ଠିର ପଟେଲ ଅଛନ୍ତି ଆମ ପ୍ରତିନିଧି। ଯୁଧିଷ୍ଠିର, ତାରିଖ ଘୋଷଣା ସରିଛି, କଣ ଗ୍ରାଉଣ୍ଡର ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ ନିବେଦିତା, ଆମ ସହିତ କଳାହାଣ୍ଡି ଏମପି ଅଛନ୍ତି ମାଳବିକା ଦେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କାହିଁକିନା ଆଜି ନିର୍ବାଚନୀ ବିଗୁଲ ବାଜି ସାରିଛି ଏବଂ ନିର୍ବାଚନୀକୁ ନେଇକି ଯେହେତୁ ତାଙ୍କ ଏଇଟା ଇଏରେ ଆସୁଛି, ତାଙ୍କର ପାର୍ଲିଆମେଣ୍ଟ କ୍ଷେତ୍ରରେ ଆସୁଛି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ମ୍ୟାଡ଼ାମ, ପୁରା ବିଗୁଲ ବାଜି ସାରିଲାଣି ଆଜି।
ବିଲକୁଲ ବିଗୁଲ ବାଜି ସାରିଲା और ଆପଣ ଜାଣୁଛନ୍ ଯେନ୍ ହିସାବରେ ମାନେ ପୁରା ରେଡି ଅଛୁ। ଆଜି ସିଏମ୍ ଆସିଥିଲେ, କେତେ କେତେ ଘୋଷଣା କରିଛନ୍। 1100 କୋଟି ଟଙ୍କାର ଘୋଷଣା କରାହେଇଛି, ଦୁଇଟା ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ଡିକ୍ଲେୟାର କରାହେଇଛି, ତିନିଟା ଜଗହ କେ ସବ୍ ରେଜିଷ୍ଟ୍ରେସନ ଲାଗି ବି ଅଫିସ ମାନେ ଷ୍ଟାର୍ଟ ହେଲା ଆଜିଠୁ। ଏଟା ବହୁତ ବଡ଼ କଥା ଅଛି ପୁରା ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି। और ଲୋକମାନେ ଏବେ ଦେଖୁଛନ୍ ଯେନ୍ ହିସାବରେ ମୋଦିଜୀ ପୁରା ଭାରତ ଲାଗି କାମ କରୁଥିଲେ, ମୋହନ ମାଝୀ ସରକାର ସେ ହିସାବରେ ବିଜେପି ସରକାର ଓଡ଼ିଶା ଲାଗି କାମ କରିକି ଆସିଛି 15 ମାସ ହେଲା। ତ ଲୋକମାନର ଯେ ବିଶ୍ୱାସ ଅଛି ସେ ବିଜେପି ଉପରେ ବହୁତ ବଢ଼ି ଚାଲିଛି और ସେ ହିସାବରେ ଆମେ 100% କନଫିଡେଣ୍ଟ ଅଛୁ କି 11 ତାରିଖ କେ ଭୋଟିଂ ହେଲା ପରେ 14 କେ ଆମେ ଝଣ୍ଡା ଗାରମୁ।
ନୂଆପଡ଼ାରୁ ଏଥର ବିଜେପି ବିଧାୟକ ଯିବେ ବିଧାନସଭା?
100% ଯିବେ, ବିଧାୟକ ଯିବେ और ତାଙ୍କର ସାଙ୍ଗରେ ସାଂସଦ ଠିଆ ହେଇକେ ଆମମାନେ ଝଣ୍ଡା ଗାରମୁ और ଭଲ ହେବା, ବହୁତ ଭଲ ହେବା।
ଆପଣଙ୍କର ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ବିଧାନସଭା ଆସୁଛି, ଆଉ ଆପଣଙ୍କ ଆଜିଠୁ ପୁରା ଆପଣଙ୍କର ଲାଗି ପୁରା ଗୋଟେ ଟପ୍ ହେଇଗଲା। ସବୁଦିନ କେନ୍ତା କରି ଲୋକେ ଭେଟବାରଟା, ଲୋକଙ୍କର ସମସ୍ୟା କଥା ହେବାରଟା, ତ କେନ୍ତା କାଣା ମାଇଣ୍ଡ ମେକଅପ୍ କରିଛନ୍, କେନ୍ତା କିନା ଲୋକଙ୍କର ସାଙ୍ଗେ ଆଲୋଚନା କରିବେ, କେନ୍ତା କିନା ଲୋକଙ୍କର ସାଙ୍ଗେ ଭୋଟ କେନ୍ତା କିନା ଇଏ କରିବେ?
ଆମନଟା ଖାଲି ଗୋଟେ ଅଛି କି ଆମନକେ ସବୁ ପଞ୍ଚାୟତ କେ ଭେଟବାର ଅଛି, ଆମନକେ ପଞ୍ଚାୟତବାସୀ ମନକେ ଲୋକ ମନକେ ଦାୟିତ୍ୱ ଦେବାର ଅଛି କି ଆମମାନେ ଆପଣ ଲାଗି ଅଛୁ, ଯେନ୍ଟା ଆପଣ ମାନକେ ଦରକାର ଅଛି, ଯେନ୍ ହିସାବରେ ମୋଦିଜୀର ସରକାର, ମୋହନ ମାଝୀର ସରକାର କରୁଛି ଆପଣ ଲାଗି, ସେ ହିସାବରେ ଏବେ ବିଧାନସଭା ଜିତଲେ ସେ ହିସାବରେ ଆପଣ ବିଧାୟକ ବି ଆପଣ ଲାଗି ସେ ହିସାବରେ କାମ କରବା, ଯେନ୍ ହିସାବରେ ସାଂସଦ ବି କରବା। ସେ ମାନେ ମିଶିକି ଏବେ ନୂଆପଡ଼ାକେ ବଦଲବାର ଅଛି और ସେଟା ଲାଗି ଆମନକେ ଦୁଇଟା ବିଜେପି ଦରକାର। ଏଠି ସାଂସଦ ତ ଅଛନ୍, ବିଧାୟକ ବି ଏଥର ଜିତାଇବାର ଅଛି।
କେନ୍ କେନ୍ କ୍ଷେତ୍ରରେ କାମ କହିବାର ବାକି ରହିଯାଇଛି? ଯେହେତୁ ଆପଣ ତ କିଛି ଦିନ ହେଲା ନୂଆପଡ଼ା ଏଇ ଅଞ୍ଚଳରେ ବୁଲୁଛନ୍, କାମ କରୁଛନ୍, ଯେନ୍ ଜିନିଷ ଲାଗି ଫୋକସ୍ କରବାକେ ପଡ଼ବା, ଆଗକେ ଲୋକଙ୍କର ପାଖକେ ସେଟା ନେବାକେ ପଡ଼ବା।
ଆଜ୍ଞା, ଆପଣ ଜାଣୁଛନ୍ ପାନି ଅଞ୍ଚଳରୁ ଟିକେ କଥାର ମୁସ୍କିଲ ହଉଥିଲା। ଏଠି ଆଜି ମୋହନ ମାଝୀ ଆସିଥିଲେ, ସେମାନେ କହିଛନ୍ ପାନି ପୁରା ଦେଖା ହେବ, କେନ୍ତା ସୁବିଧା କରାହେବ। ସେଟା ବହୁତ ଟିକେ ପ୍ରୋବ୍ଲେମ ଯେଟାକି ଆଜି ସର୍ଟ କରାହେଇଛି। ପଞ୍ଚାୟତ ହିସାବରେ ଛୋଟ ଛୋଟ ଲୋକର କଥା ହଉ, କଥା ହଉ, ଯେତେ ବି ଛୋଟ ଛୋଟ ଜିନିଷ ଅଛି ତାଙ୍କର ଛୋଟ ଡେଭଲପମେଣ୍ଟ ଲାଗି ଯେନ୍ଟା ବି ସେମାନେ ଚାହିଁବେ, ଏବେ ସେ ତାଙ୍କର ହିସାବରେ, ଲୋକ ହିସାବରେ ମୋଦିଜୀର ଗୋଟେ ଅଛି, ଯେନ୍ତା ଲୋକ ଚାହିଁବେ ସେନ୍ତା ହେବ। ମୋହନ ମାଝୀ ବି ସେଟା କରୁଛନ୍, ଯେନ୍ତା ଲୋକ ଚାହିଁବେ ସେଟା ହେବ। ସାଂସଦ और ବିଧାୟକ ଏବେ ବିଜେପିର ନୂଆପଡ଼ାର ସେ ହିସାବରେ ଏକା କାମ କରିବେ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ପୁରା ଶଙ୍ଖନାଦ କରି କରି ଗଲେ ଯେ ପୁରା ନିର୍ବାଚନ ଲଢ଼େଇ ଲଢ଼ାଯିବା, ଆଉ ଆଜି ସେ ପୁରା ଲଢ଼େଇର ବିଗୁଲ ଫୁକି କରି
ବିଲକୁଲ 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 ଫୁକିଛନ୍।
ନିଶ୍ଚିତ ଭାବରେ ନିର୍ବାଚନୀ ବିଗୁଲ ବାଜି ସାରିଛି।
ଆପଣ ଦେଖିଥିଲେ ଆଜି କେତେ ଲୋକ।
ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ, ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।